ପୂର୍ବପରି ସାରା ବିଶ୍ୱରେ ଶକ୍ତି ଚାହିଦାର କେନ୍ଦ୍ରବିନ୍ଦୁ ହୋଇ ରହିବ ଭାରତ। ଦେଶରେ ଶକ୍ତି ଚାହିଦା ଯେପରି ଥିଲା, କରୋନା ପରବର୍ତ୍ତୀ ସମୟରେ ମଧ୍ୟ ସେହିପରି ରହିବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଜି-20 ଶକ୍ତିମନ୍ତ୍ରୀ ସମ୍ମିଳନୀରେ ଏପରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ଜରିଆରେ ସାଉଦି ରାଜକୁମାର ଅବଦୁଲ୍ଲା ଅଜିଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ସାମିଲ ହୋଇ ଧର୍ମେନ୍ଦ୍ର କହିଛନ୍ତି, କରୋନା ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏପରି ପରିସ୍ଥିତିର ମୁକାବିଲା ପାଇଁ ଅନ୍ତର୍ଜାତୀୟ ସହଯୋଗ ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ସେ କହିଛନ୍ତି, 21 ଦିନିଆ ତାଲାବନ୍ଦ ସମୟରେ ପେଟ୍ରୋଲ ଓ ଡିଜେଲର ବିକ୍ରି କମିଛି, ହେଲେ 8 କୋଟିରୁ ଅଧିକ ପରିବାରକୁ ମାଗଣାରେ 3 ମାସ ପର୍ଯ୍ୟନ୍ତ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ତେଣୁ ଇନ୍ଧନ ଗ୍ୟାସ୍ର ବ୍ୟବହାର ବୃଦ୍ଧି ପାଇଛି। ଦେଶର ଏହି ଆବଶ୍ୟକତାକୁ ବନ୍ଧୁ ରାଷ୍ଟ୍ରମାନେ ପୂରଣ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ବିଶ୍ୱରେ ତେଲ ଚାହିଦା ହ୍ରାସ ପାଇଥିବା ବେଳେ ଆଗାମୀ ଦିନରେ ଇନ୍ଧନ ଗ୍ୟାସ୍ର ଚାହିଦା ବଢ଼ାଇବାକୁ ସେ ଗୁରୁତ୍ୱ ଦେଇଛନ୍ତି। ଯୋଗାଣ ବୃଦ୍ଧି କରିବା ସହ ଉତ୍ପାଦନକାରୀ ରାଷ୍ଟ୍ରମାନେ ଏହାର ମୂଲ୍ୟ ହ୍ରାସ କରିବା ଆବଶ୍ୟକତା ରହିଛି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଏହି ସମ୍ମିଳନୀରେ ଜି-20ର ରାଷ୍ଟ୍ରଗୁଡ଼ିକ ସାମିଲ ହୋଇଥିଲେ।
आने वाले दिनों में वैश्विक परिप्रेक्ष्य में एनर्जी डिमांड की ग्रोथ सेंटर भारत बनने वाला है। भारत की आवश्यकता आज भी विश्व की आवश्यकता की एक बहुत बड़ी हिस्सा है और आने वाले दिनों में ये निरंतर बढ़ते रहेगा। ग्लोबल डिमांड सेंटर भारत ही होने वाला है। इसीलिए जो ग्लोबल एनर्जी प्राइस होना चाहिए, जो एनर्जी प्राइस हो रहा है, कल ओपेक ने कुछ निर्णय किया है, हम ये अपेक्षा रखते हैं उत्पादनकारी देशों को भी ध्यान रखा जाए, खपत करने वाला देश, कंज्यूमिंग कंट्री का भी, भारत जैसे कंज्यूमिंग कंट्री की इंटरेस्ट को भी प्रोटेक्ट किया जाए। यह हमने वैश्विक नेतृत्व को आज मांग किया है, अनुरोध किया है।